ସମୟର କବିତାଞ୍ଜଳି ଚ୍ୟାନେଲକୁ ମୁଁ ଅନାମିକା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ। କବି ଶରତ କୁମାର ଦାସଙ୍କ କଲମରୁ ଆପଣ ସମସ୍ତଙ୍କ ପାଇଁ ଆଉ ଏକ ସୁନ୍ଦର କବିତା। କବିତାର ଶୀର୍ଷକ ସୁନା। 17 ବର୍ଷର ସୁନା ତା ପୁଅକୁ ଧରି ବାସିପାଇଟି କରିବାକୁ ଆସିଥିଲା ମୋ ଘରକୁ। ବାସନ ଉଠେଇଲା ବେଳେ ପଛେ ପଛେ ଧାଉଁଥିଲା ତା ପିଲା। ରାଗିଯାଇ ସୁନା ଖୁନ୍ଦେ ଚାପୁଡ଼େ ମାରୁଥିଲା ପିଲାଟାକୁ। ପଚାରିଲି, ଏ ବୟସରେ ପିଲା ଜନ୍ମ କରନ୍ତି? କେମିତି ଚଳୁଛ? କିଛି କହିଲାନି। ସାହସ ବି ନଥିଲା ମଦ୍ୟପ ସ୍ୱାମୀର ଉପଦ୍ରବ କହିବାକୁ। ନାରୀ ସଶକ୍ତିକରଣ, ବାଲ୍ୟ ବିବାହ ବନ୍ଦ, ବଡ଼ ବଡ଼ ଯୋଜନା ପ୍ରତିଶ୍ରୁତି ପାଣିର ଗାର ପରି ଲିଭି ଯାଉଥିଲା ମୋ ଆଖି ସାମ୍ନାରେ। ସୁନା ବୟସର କେତେ ଯେ ଝିଅ ଅକାଳ ମାତୃତ୍ୱ ନେଇ ଜୀବନକୁ ବୁଝୁ ବୁଝୁ ଝଡ଼ି ପଡ଼ନ୍ତି, ସେ ଯନ୍ତ୍ରଣା ଜାଳୁଥିଲା ମୋତେ। ବଦଳି ପରେ ଚାଲିଗଲି ଅନ୍ୟ ଏକ ସହର। ଦୀର୍ଘ 8 ବର୍ଷ ଅନ୍ତରାଳରେ ଫେରିଲି ପୁରୁଣା ଜାଗାକୁ। ସୁନାର ଭଲମନ୍ଦ ଜାଣିବା ପାଇଁ ବାକୁଳିତ ଥିଲା ମନ। ଖୋଜି ଖୋଜି ନୟାନ୍ତ ହେଲା ପରେ ପାଇଲି ସୁନାକୁ। ଜରିପାଲ ଘେରା ବଖରାଏ ଘର ଅସନା ବସ୍ତିରେ। ରୁଗ୍ଣା ଦେହ, ଲୁହଭରା ଆଖି, କ୍ଷୀଣ ସ୍ୱର। ସାମାନ୍ୟ ଦୂରରେ ଛିଡ଼ା ହେଇଥିଲେ ବାପ ଛେଉଣ୍ଡ ତା ତିନି ପିଲା। କିଛି ଟଙ୍କା ସୁନା ହାତକୁ ବଢ଼େଇ ଦେଇ ଲୁହଭରା ଆଖିରେ ଫେରି ଆସିଲି ନିଜ କର୍ମକ୍ଷେତ୍ରକୁ। ଚାରୋଟି ଅସହାୟ ଜୀବନ କୃତାଞ୍ଜଳି ପୁଟରେ ଚାହିଁ ରହିଥିଲେ ମୋ ଫେରିବା ବାଟକୁ, ପଲକରୁ ମୁଁ ଲିଭିଯିବା ଯାଏ। କବିତାଟି କେମିତି ଲାଗିଲା? ଭଲ ଲାଗିଲା ନା? ଯଦି ଭଲ ଲାଗିଲା ତ କ'ଣ କରିବେ ଜାଣିଛନ୍ତି? ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଆମମାନଙ୍କୁ ଭଲ ଲାଗିବ। ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାନ୍ତୁ। ଉପସ୍ଥାପନାରେ ଯଦି କିଛି ଦୋଷ ତ୍ରୁଟି ରହିଗଲା, କ୍ଷମା କରିବା ଅନାମିକାକୁ। ଆସିବ ଆଉ ଏକ କବିତା ସହିତ। ଆସନ୍ତୁ।